ତ ଫ୍ରେଣ୍ଡସ୍, ଆପଣମାନେ ଆଜି ଦେଖିକି ତ ଜାଣିପାରୁଥିବେ ମୁଁ ଏଠି ଜହ୍ନି ଉପରେ ଆଜି କିଛି ନୂଆ ରେସିପି ନେଇ ଆସିଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଜହ୍ନିକୁ ଭଲ ଭାବରେ ମୁଁ ଏଇ ଟାଇପ୍ର ପିସେସ୍ରେ କାଟି ନେଇଛି। ତାପରେ ଆଳୁଟି ମିଡ଼ିୟମ୍ ସାଇଜ୍ର ଆଳୁ ଥିଲା, ତାକୁ ବି ଏଇ ଲମ୍ବା ଲମ୍ବା ସେପ୍ରେ ପିସେସ୍ରେ କାଟି ନେଇଛି। ତାପରେ ଏଠି ନେଇଛି ଧଳା ସୋରିଷ। ଆପଣମାନେ ଚାହିଁଲେ ବି ଏଠି କଳା ସୋରିଷ ନେଇପାରିବେ। ତ ଧଳା ସୋରିଷ ନେଇ ଏଠି ମୁଁ ଭଲ ଭାବରେ ତା ଦେହରେ ଦୁଇ ଚାରିଟା ଶୁଖିଲା ଲଙ୍କା ନେଇଛି। ତାପରେ ଅଳ୍ପ କିଛି ଜିରା ନେଇଛି। ନେଇ ତାକୁ ଏବେ ଭଲ ଭାବରେ ଅଳ୍ପ ପାଣି ଦେଇ ତାକୁ 5ରୁ 10 ମିନିଟ୍ ଏବେ ବତୁରେଇ ନେଇଛି। ବତୁରିଲା ପରେ ତାକୁ ଏବେ ମାନେ ଭିଜେଇ ନେଇଛି ପାଣିରେ। ତାପରେ ତାକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ପେଷ୍ଟ କରି ନେଇଛି। ଦେଖିପାରୁଥିବେ ଆପଣମାନେ, ତାକୁ ପେଷ୍ଟ କଲା ପରେ ତାକୁ ଏବେ ସାଇଡ଼୍ କରି ନେଇଛି। ତାପରେ କଡ଼େଇରେ ଅଳ୍ପ କିଛି ତେଲ ଦେଇ ଆମେ ଜହ୍ନି ଆଉ ଆଳୁକୁ ଭଲ ଭାବରେ ଏଠି ଟିକେ ଭାଜି ନେବା। ହାଇ ଫ୍ଲେମ୍ରେ ଆପଣମାନେ ସବୁବେଳେ ଜହ୍ନିକୁ ଆଉ ଆଳୁକୁ, ମାନେ ଜହ୍ନିକୁ ଭାଜିବେ। ଅଳ୍ପ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇ ତାକୁ ଏବେ ବର୍ତ୍ତମାନ ଭଲ ଭାବରେ ହାଇ ଫ୍ଲେମ୍ରେ ମୁଁ ଭାଜି ନେଲି। ଯେହେତୁ ଜହ୍ନିଟି ଆମର ଶୀଘ୍ର ଭାଜି ହେଇଯାଇଥାଏ, ମାନେ ନରମ ହୋଇଯାଇଥାଏ, ସେଥିପାଇଁ ହାଇ ଫ୍ଲେମ୍ରେ ଆପଣମାନେ ଭାଜିବେ। ଦେଖନ୍ତୁ, ଜହ୍ନିଟି ଆମର ହାଇ ଫ୍ଲେମ୍ରେ ଭାଜିଲା ପରେ ବର୍ତ୍ତମାନ ପୁରାପୁରି ଜହ୍ନିଟି ଆମର ଭଲସେ ପୁରା ଭାଜି ହେଇଯାଇଛି। ଏବେ କ'ଣ କରିବା? ସେଇ କଡ଼େଇରେ ଅଳ୍ପ କିଛି ତେଲ ଦେଇ, ଫୁଟଣ ଦେଇ ଆଉ ଗୋଟେ ଶୁଖିଲା ଲଙ୍କା ଦେଇ, ତାପରେ ଫୁଟିଗଲା ପରେ ତା ଦେହରେ ମୁଁ ଦେଇଦେଲି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟି ଫ୍ଲେଭରଟି ବହୁତ ବଢ଼ିଆ ବାସ୍ନା ଆସେ, ତା ଫ୍ଲେଭର ବି ଅଲଗା ଟାଇପ୍ର ଟିକେ ଦିଏ। ତ ଏଠି ମୁଁ ଗ୍ରାଇଣ୍ଡ କରି ରଖିଥିବା ସୋରିଷ ତକ ଆଡ଼୍ କଲି। ଦେଖିପାରୁଥିବେ, ସୋରିଷଟି କେତେ ସୁନ୍ଦର ଦେଖାଯାଉଛି। ଏଇଟା ହ୍ୱାଇଟ୍ କଲର୍, ମାନେ ପୁରା କାଜୁ ବଟା ଭଳି ଦେଖାଯାଉଛି। ତ ଏଇ ଟାଇପ୍ର ତାକୁ ମାନେ କଷି ନେଇ ତା ଦେହରେ ମୁଁ ଏଠି ଆଡ଼୍ କରିଦେଲି। ବର୍ତ୍ତମାନ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣ। ତାପରେ ଏଠି ଦେଇଦେଲି ମୁଁ ଲଙ୍କା ଗୁଣ୍ଡ। ଆମର ଆଉ କିଛି ଏଠି ମସଲା ଆଡ଼୍ କରିବାର ନାହିଁ, ଯେହେତୁ ଆମେ ଏଠି ସୋରିଷରେ କରିବା। ତାପରେ ଦେଖନ୍ତୁ, ଏଠି କଷି ନେଲି ଭଲ ଭାବରେ। ଯେ ପର୍ଯ୍ୟନ୍ତ ଆପଣଙ୍କର ମାନେ କଷାଟି ଭଲ ଭାବରେ ତେଲଟି ମସଲାରୁ ଛାଡ଼ି ନଯାଇଛି, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ କଷିବେ। ତ ଦେଖନ୍ତୁ, ଆମର ପୁରାପୁରି କଷାଟି ତେଲଠୁ ପୁରା ଛାଡ଼ି ଆସିଛି। ଏବେ ଏଇ ଷ୍ଟେଜ୍ରେ, ଠିକ୍ ଏଇ ଷ୍ଟେଜ୍ରେ ଆପଣମାନେ ଦେଇଦେବେ ଏଠି ଟମାଟୋ। ଟମାଟୋକୁ ଏଠି ଆଡ଼୍ କରି ତାକୁ ଭଲ ଭାବରେ ଏବେ ପୁଣି ଥରେ ଦେଖନ୍ତୁ, ଟମାଟୋଟି କଷିଲା ପରେ ଆମର ପୁରା କଷାଟି ପୁରାପୁରି ରେଡ଼ି ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେଲି ଆମେ ଭାଜି ରଖିଥିବା ଜହ୍ନି ଆଉ ଆଳୁକୁ। ଜହ୍ନି ଆଳୁକୁ ଆଡ଼୍ କରି ତାକୁ ଏବେ ଭଲ ଭାବରେ ପୁଣି ଥରେ ଅଳ୍ପ କିଛି ଆପଣମାନେ ଚାହିଁଲେ ବି ଏଠି ପାଣି ଦେଇକି ତାକୁ କଷି ପାରିବେ। ତ ଦେଖନ୍ତୁ, କଷାଟି ଆମର ପୁରାପୁରି ମାନେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ତ ବର୍ତ୍ତମାନ ଆମର ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇକି ମୁଁ କଷାଟି ମାନେ କଷି ନେଲି। ଦେଖନ୍ତୁ, ମସଲାରୁ ତେଲଟି ଆମର ବଢ଼ିଆ ଭାବରେ ଛାଡ଼ି ଆସିଛି। କଷାଟା ବି ଆମର ବଢ଼ିଆ ଭାବରେ ହେଇଯାଇଛି, ମାନେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ପାଣି ଦେଇଦେବା। ଆପଣଙ୍କର ଯେତିକି ଆବଶ୍ୟକ ପାଣି, ସେଇ ଅନୁସାରେ ଆପଣମାନେ ପାଣି ଦେବେ। ଦେଖିପାରୁଥିବେ, ମୁଁ ଏଠି ପାଣି ଦେଇଦେଲି। ପାଣି ଦେଇ ତାକୁ ଭଲ ଭାବରେ ଏବେ ପୁଣି ଥରେ ଘାଣ୍ଟି ନେଲି। ଦେଖନ୍ତୁ, 5ରୁ 10 ମିନିଟ୍ ଆପଣମାନେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଏମିତି ଏଇ ଟାଇପ୍ର ଥରେ ଜହ୍ନି ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ, ମାନେ ଆଉ କେତେ ଟେଷ୍ଟ, ଆପଣମାନେ ନିଜେ ବନେଇଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ପୁରା ଆମର ଫୁଟା ମାନେ ଫୁଟି ଯାଇଛି ଜହ୍ନି ଆଳୁର ଯେଉଁ ପାଣି ଦେଇଥିଲି। ଏଇ ଟାଇପ୍ର ତରକାରୀ ଆପଣମାନେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି ଧନିଆ ପତ୍ର ଆଡ଼୍ କରି ବର୍ତ୍ତମାନ ତରକାରୀଟି ପୁରାପୁରି ଶେଷ କଲି। ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।